ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀଳିମା। ଗଣେଶ ପୂଜାର ଶୁଭ ଅବସରରେ ଶୁଭେଚ୍ଛା ଓ ଶୁଭକାମନା ସହ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡକୁ। ଆଜି ମୁଁ ନେଇ ଆସିଛି ଗୋଟିଏ ସୁନ୍ଦର ରେସିପି, ଯାହା ଲଡୁର ରେସିପି, ରାଶି ଲଡୁ, ଆମ ଗଣେଶ ବାବାଙ୍କର ଭାରି ପ୍ରିୟର ଲଡୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିନେବେ। ପାଖରେ ଥିବା ଘଣ୍ଟି ଚିହ୍ନକୁ ନିଶ୍ଚିତ କ୍ଲିକ୍ କରିବେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏଥର ଚାଲନ୍ତୁ ପ୍ରସ୍ତୁତ କରିବା ରାଶିର ଲଡୁ। ରାଶିର ଲଡୁ ତିଆରି କରିବା ପାଇଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସାଇ ଦେଇଥିଲି। କଢ଼େଇ ଗରମ ହେଇଗଲା ପରେ ଏଠି ମୁଁ ଗୋଟିଏ ଗିନାରେ ମାପିକି ଗୋଟେ ଗିନା ରାଶି ନେଇଛି। ମୁଁ ଏଇ ଗିନାରେ ମାପିକି ନେଇଛି, ଆପଣ ଯେକୌଣସି ମେଜରିଂ କପ୍ରେ ମାପିକି ନେଇପାରିବେ। ଏଠି ପ୍ରାୟ ମୁଁ ଗୋଟିଏ ଗିନା ଓଜନରେ କହିଲେ 200 ଗ୍ରାମର ରାଶି ନେଇଯାଇଛି। ରାଶିକୁ ପ୍ରଥମେ ଭଲସେ ଭାଜି ନେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ରାଶିକୁ ଭାଜିବେ, ନହେଲେ ରାଶିଟି ପୋଡ଼ି ଯାଇପାରେ ବା ଅଧିକ ଭାଜି ହେଇଯାଏ। ଅଧିକ ଭାଜି ହେଇଗଲେ ରାଶିଟି ଆମର ପିତା ଲାଗିବ। ତେଣୁ ଲୋ ଫ୍ଲେମ୍ରେ ରାଶିକୁ କିଛି ସମୟ ଭାଜି ନେବା। ଏବେ ଦେଖାଉଛି, ଦେଖନ୍ତୁ, ରାଶିଟି ମୋର ଭଲସେ ପୁରା ଭାଜି ହେଇଯାଇଛି। ବର୍ତ୍ତମାନ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ରାଶିକୁ କାଢ଼ି ନେଲା ପରେ ସେଇ କଢ଼େଇରେ ଦେଇଦେବା ଗୁଡ଼। ଗୁଡ଼ ଏଠି ମୁଁ ଯେଉଁ ଗିନାରେ ରାଶି ମାପିକି ନେଇଥିଲି, ସେଇ ଗିନାରେ ଗୁଡ଼କୁ ନେଇଛି। ଗୁଡ଼ ଏଠି ପ୍ରାୟ ମୋର 100 ଗ୍ରାମର ଗୁଡ଼ ଅଛି। ଗୁଡ଼ ପକାଇବା ପୂର୍ବରୁ କଢ଼ାରେ ଅଳ୍ପ ଟିକେ ଚାମଚ 2 ଚାମଚ ପାଣି ଦେଇଦେବେ। ପାଣି ଦେଲା ପରେ ତାପରେ ଗୁଡ଼କୁ କଢ଼ାରେ ପକାଇଦେବା। ଗୁଡ଼କୁ କଢ଼ାରେ ପକାଇଲା ପରେ ଗୁଡ଼ରୁ ଫେଣ ବାହାରିଲା ପର୍ଯ୍ୟନ୍ତ ଗୁଡ଼ଟିକୁ ରାନ୍ଧିବା। ବର୍ତ୍ତମାନ ଦେଖନ୍ତୁ, ଗୁଡ଼ଟି ମୋର ହେଇଗଲାଣି। ଗୁଡ଼ ହେଇଗଲାଣି ବୋଲି କେମିତି ଜାଣିବେ? ହାତରେ ମାରିକି ଦେଖିବେ, ତାର ଭଳିଆ ଗୋଟେ ହେଉଥିଲେ ତାହେଲେ ଗୁଡ଼ ଆପଣଙ୍କର ହେଇଯିବ ବୋଲି ଜାଣିବେ। ନହେଲେ ଗୋଟେ ଗିନାରେ ପାଣି ନେଇକି ଗୁଡ଼କୁ ପକାଇବେ। ଗୁଡ଼ଟି ଯଦି ବୁଡ଼ି ଯାଉଥିବ ପୁରା, ତାହେଲେ ଜାଣିବେ ଆପଣଙ୍କର ଗୁଡ଼ ପାଗଟି ଠିକ୍ ହେଇଯାଇଛି। ବର୍ତ୍ତମାନ ଗୁଡ଼ ପାଗଟି ମୋର ହେଇଯାଇଥିଲା। ସେଥିରେ ରାଶି ଆଉ କିଛି ବାଦାମ ମୁଁ ଏଠି ନେଇଛି। ବାଦାମକୁ ଭାଜିକି ରଖିଥିଲି। ବାଦାମ, କିଛି ଭଜା ବାଦାମ ପକାଇଛି। ଏସବୁକୁ ପକାଇ ଦେଇକି, ରାଶି ଆଉ ବାଦାମକୁ ପକାଇ ଦେଇକି ଗୁଡ଼ ସହିତ ଭଲସେ ପୁରା ମିକ୍ସ କରିନେବା। ମିକ୍ସ କରିନେଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଏଇଠି ମନେ ରଖିବେ, ରାଶି ପକାଇଲା ମାତ୍ରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇକି ତାପରେ ଗୋଳେଇବେ, ନହେଲେ ପାଗଟି ଆମର ପୁରା ଟାଣ ହେଇଯିବ ଆଉ ଗୁଡ଼ ସାଙ୍ଗେ ସାଙ୍ଗେ ଶୁଖିଯିବ। ତେଣୁ ଭଲସେ ରାଶିକୁ ଧରିବନି, ତେଣୁ ପାଗଟି ଆମର ଠିକ୍ ହେବନି। ବର୍ତ୍ତମାନ ଦେଖନ୍ତୁ, ମୋର ରାଶି ପାଗଟି ପୁରା ଠିକ୍ ହେଇଯାଇଛି। ବର୍ତ୍ତମାନ ଗରମ ଗରମ ତା'ର ଲଡୁ ବନେଇବା। ମନେ ରଖିବେ, ଏଇଠି ପାଗଟି ଗରମ ଥିଲାବେଳେ ହିଁ ଲଡୁ ବନେଇବେ, ନହେଲେ ଲଡୁ ଆଉ ହେବନି। ରାଶି ୱାନ୍ସ ଥଣ୍ଡା ହେଇଗଲା ପରେ ଆଉ ଲଡୁ ପ୍ରସ୍ତୁତ ହେବନି। ହାତରେ ପାଣି ଲଗେଇକି ଲଡୁ ପ୍ରସ୍ତୁତ କରିବେ। ହାତ ନହେଲେ ଗରମରେ ପୁରା ତାତିଯିବ। ହାତରେ ପାଣି ଲଗେଇକି ଧୀରେ ଧୀରେ, ଆପଣଙ୍କ ଘରେ ଯଦି ଆଉ କିଏ ଥିବେ ତାହେଲେ ଯଦି ସାହାଯ୍ୟ କରିବାକୁ, ତାହେଲେ ଭଲ ହେବ। ଲଡୁ ଶୀଘ୍ର ରାଶି ଥଣ୍ଡା ହେବା ପୂର୍ବରୁ ଲଡୁ ପ୍ରସ୍ତୁତ ହେଇଯିବ। ଏବେ ମୁଁ ଆପଣଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଛୋଟ ଛୋଟ ସାଇଜ୍ର କରିଛି। ଆପଣ ଆପଣଙ୍କ ହିସାବରେ କେତେ ବଡ଼ କରିବେ କି ଛୋଟ କରିବେ, ସେଇ ସାଇଜ୍ର ଲଡୁ ପ୍ରସ୍ତୁତ କରିବେ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମଝିରେ ମଝିରେ ରାଶିର ପାଗଟିକୁ ଭଲସେ ଗୋଳେଇ ଦେଉଥିବେ, ଯାହାଦ୍ୱାରା ପାଗଟି ଆମର ଭଲସେ ମିକ୍ସ ହେଇକି ଲଡୁଟି ଆମର ଭଲ ଆସିବ। ଏଇ ସେମ୍ ପ୍ରୋସେସ୍ରେ ଯେତେକ ରାଶିର ପାଗ ମୁଁ ବନେଇଥିଲି, ସେ ସବୁତକ ପାଗରେ ମୁଁ ବନେଇ ନେଇଗଲି ଲଡୁ। ଦେଖନ୍ତୁ, ମୋ ଲଡୁଟି କେତେ ସୁନ୍ଦର ଆଉ ବହୁତ ଭଲ ହେଇଛି, ଟାଣ ବି ହେଇଛି। ଏଇଭଳି ପ୍ରୋସେସ୍ରେ ରାଶିର ଲଡୁ ବନେଇବେ, ଦେଖିବେ ରାଶିର ଲଡୁ କେତେ ବଢ଼ିଆ ଆଉ ଟେଷ୍ଟି ହେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।